ନମସ୍କାର, ମୋ ମାମା ଆଜି ପନିର ବନେଇବ, ସେଥିପାଇଁ ସବୁ କ'ଣ କ'ଣ ଦରକାର ଆସନ୍ତୁ ଦେଖିବା। ଦେଖନ୍ତୁ, ପନିର ଛଣା ହେଇକି ହଳଦୀ ପାଣି ରଖାହେଇଛି, ଗ୍ରୀନ୍ ମଟର, ଟମାଟୋ, ପିଆଜ, ଚାର ମଗଜ ଆଉ କାଜୁ ପେଷ୍ଟ ଆଉ କ୍ୟାପ୍ସିକମ୍।
ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଏବେ ତେଲ ଦେଇଦେବା। ଏବେ ଆମର ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇଦେବା। ତାପରେ ଫୁଟଣ ଦେଇଦେବା। ଏବେ କଟା ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ପୁରା ନାଲି ହେବା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ହେବ। ଏମିତି କଞ୍ଚା କଞ୍ଚା ଥିଲେ ଟିକେ ଭଲ ଲାଗିବନି ମସଲାଟା। ଏବେ ଆମେ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଏବେ ଏଥିରେ ଆମେ କଞ୍ଚା ଟମାଟୋ ଦେଇଦେବା। କଟା ଯେଉଁ ଛୋଟ ଛୋଟ କାଟିକି ରଖିଛେ ଯେଉଁ ଟମାଟୋ, ଆମେ ଦେଇଦେବା। ଆମର କଟା ଟମାଟୋ ଆଉ ପିଆଜ ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ପକେଇକିରି ଆକୁ ଆମେ ଟିକେ, ଏବେ ଆମେ ଅଦା ରସୁଣ ପେଷ୍ଟ, କଟା ଟମାଟୋ ଆଉ ପିଆଜକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ବହୁତ ଜୋରରେ ଗ୍ୟାସ୍ ଉଠଉଛି ଉପରକୁ, ଧୂଆଁଳିଆ ହେଉଛି, ତ ଭଲ ଆସୁନି ଭିଡ଼ିଓଟା। ଏବେ ଆମେ କ'ଣ କରିବା ନା, ଏଥିରେ ଆମର ଯେଉଁ ଗ୍ରୀନ୍ ମଟର ଅଛି ତାକୁ ଦେଇଦେବା। ଗୋଟେ ପିଆଜ ରହିଯାଇଥିଲା। ଏବେ ଆମେ ଗ୍ରୀନ୍ ମଟରକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଗ୍ରୀନ୍ ମଟର ଭାଜି ହେଇ ଟିକେ ଟିକେ ଆସିଲାଣି। ତ ଏବେ ଆମେ ସେଥିରେ କ୍ୟାପ୍ସିକମ୍ ଦେଇଦେବା। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍କୁ ଆଉ ଗ୍ରୀନ୍ ମଟରକୁ ବି ଟିକେ ଛାଣିକିରି ପକାଇ ପାରିବେ, ତେଲରେ ଫାଷ୍ଟ ଛାଣିକି ପକାଇ ପାରିବେ। ମୁଁ କିନ୍ତୁ ଏଥିରେ କଞ୍ଚା ନେଇଛି, କଞ୍ଚା କ୍ୟାପ୍ସିକମ୍ ଆଉ କଞ୍ଚା ଗ୍ରୀନ୍ ମଟର ନେଇଛି। ଆପଣମାନେ ଚାହିଁଲେ ତାକୁ ଫାଷ୍ଟ ତେଲରେ ଭାଜିକିରି ବି ନେଇପାରିବେ। ଦେଖନ୍ତୁ, ଏବେ ଆମର କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ବି ଟିକେ ଟିକେ ଭାଜି ହେଇ ଆସିଲାଣି। ସେଥିରେ ଆମେ ହଳଦୀ ପକାଇଦେବା ଆଉ ଲୁଣ ବି ଦେଇଦେବା। ଏବେ ଆମେ ଆକୁ ଟିକେ ଭଲ ଭାବରେ ପୁଣି ଥରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଆମେ ଆକୁ ଟିକେ ନାକୁ ଘୋଡ଼େଇ ଦେବା, ତାକୁ ଟିକେ ସିଝିବା ପାଇଁ ଦେବା। ଯଦି ଆମେ ଆକୁ ଛାଣିକି ପକାଇଥାନ୍ତେ ତ ଏତେ ଆମକୁ ସିଝେଇବା ପାଇଁ ପଡ଼ିନଥାନ୍ତା। ଯେହେତୁ କଞ୍ଚାଟା, ତ ଆମକୁ ଟିକେ ସିଝେଇବାକୁ ପଡ଼ିବ।
ଦେଖନ୍ତୁ, ଏବେ ଆମେ ଘୋଡ଼ଣୀଟା ବାହାର କରିକି ଦେଖିବା ଯେ କ୍ୟାପ୍ସିକମ୍ ଆଉ ମଟର ଆମର କେତେ ସିଝିଛି। ପ୍ରାୟତଃ ସିଝି ଆସିଲାଣି। ତାର ବାମ୍ଫଟା ଉଠଉଛି ଯେ ଜଣାପଡ଼ୁନି କିଛି ଭିଡ଼ିଓଟା ଭଲସେ। ଏବେ ଆମେ ପନିର ମସଲାକୁ ଦେଇଦେବା। ପନିର ମସଲା ଦେଲା ପରେ ଆମେ ଆକୁ ପୁଣି ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଗଲାଣି। ଆମର ପନିର ପାଇଁ ମସଲା ଆଉ ତାର ଯେଉଁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ଟା ଯେଉଁ ଭଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଭିଡ଼ିଓଟା କ'ଣ ପାଇଁ ଏମିତି ଆସୁଛି, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଆମେ ଏବେ ଦେଖିବା ପନିର କରିବା ପାଇଁ ଆମର ମସଲାଟା କେମିତି କ'ଣ ହେଇଛି। ମସଲାଟା ପ୍ରାୟ ହେଇଯାଇଛି। କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ବି ସବୁ ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ଚାରମଗଜ ଦେଇଦେବା। ଆମର ଯେଉଁ ଚାରମଗଜ ଆଉ କାଜୁର ବଟାଟା ଦେଇଦେବା, ଯେଉଁ ପେଷ୍ଟ କରାହେଇଥିଲା ସେଇଟା ଦେଇଦେବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେବା। ଆମର ପନିର ପାଇଁ ମସଲାକୁ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆକୁ ଏମିତି ମିକ୍ସ କରିଦେଇକରି ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏବେ ମସଲା ପୁରାପୁରି ରେଡ଼ି ହେଇଗଲାଣି। ଆମେ ଏବେ ଏଥିରେ ପନିରକୁ ଦେଇଦେବା। ଆମେ ଏବେ ପନିରକୁ ଏଥିରେ ଦେଇଦେବା। ଆମର ପନିରକୁ ଛଣା ହେଇକି ରଖା ହେଇଥିଲା, ତ ସେଇ ପନିରଟା ମୁଁ ପ୍ଲେଟ୍କୁ ବାହାର କରିଦେଇଥିଲି ପାଣିରୁ। ହଳଦୀ ଆଉ ଲୁଣ ପାଣିରେ ପନିରଟା ପଡ଼ିଥିଲା। ଦେଖନ୍ତୁ, ଏବେ ଆମେ ଅମୁଲ ଟିକେ ନାକୁ ପାଣି ଦେଇକିରି ଅମୁଲ ପାଣିକି ଦେଇଦେବା। ତାପରେ ପୁଣି ମିକ୍ସ କରିଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗରମ ମସଲା ଦେଇକି ଆମେ ତରକାରୀଟାକୁ ଓହ୍ଲେଇଦେବା। ଦେଖନ୍ତୁ, ଆମର ଏବେ ପନିରଟା ବଢ଼ିଆ ସେ ଫୁଟିଲାଣି। ଏବେ ଆମେ ଗରମ ମସଲା ଦେଇ ପନିରଟାକୁ ଓହ୍ଲେଇଦେବା। ଆମର ପ୍ରସ୍ତୁତ ହେଇଗଲା ପନିର। ଏବେ ଗୋଟେ ପ୍ଲେଟ୍କୁ କାଢ଼ିକିରି ଦେଖିବା କେମିତି ହେଇଛି। ଏ ପ୍ରାଚୀ ମାମାଙ୍କୁ ଚଖେଇବା। ଝିଅ, ତ ପନିର ରେଡ଼ି ହେଇଗଲାଣି। ଟାଣ, ଚାଖିକି କହ କେମିତି ଲାଗୁଛି। କେମିତି ହେଇଛି?
ବଢ଼ିଆ ହେଇଛି।
ଖାଲି ଖାଉଛୁ, କାହିଁ କିଛି କହୁନୁ?
ମୋ ମାମା କେମିତି ବନେଇଲା ଦେଖିଲେ ତ? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।